ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା ମା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମଙ୍ଗଳା ମା ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ତେଣୁକରି ଆଉ କିଛି ପଚାରିବି ବି ନାହିଁ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ, ସକାଳୁ ସକାଳୁ ଉଠିକିରି ମୁଁ ମୋ ଗଛର ଟିକେ ଦେଖିଦେଉଛି, କାହିଁକିନା ମୁଁ ଟିକେ ନେଚର୍ ପ୍ରେମୀ। ଆଉ ଦେଖନ୍ତୁ, ମୋ ମଲ୍ଲି ଗଛରେ ବି ଫୁଲ ହେଇସାରିଛି, ଆଉ ଏପଟେ ଅପରାଜିତା ଗଛରେ ବି ବହୁତ ସାରା ଫୁଲ ହେଉଛି। ଛୋଟ ଗଛଟେ, ଫେର ବି ବହୁତ ଫୁଲ ଦେଉଛି। ତାପରେ ମା ବୃନ୍ଦାବତୀଙ୍କ ଗଛରେ ବି ବହୁତ ଭଲ ଭାବରେ ଏବେ।
ତମ ଟାଟୁଟା ଦେଖେଇଦବ।
ମିଳୁଛି ଆଉ।
ବଢ଼ିଆ ହେଇଛି ତମର।
ଆମର ଭଲ ହବ, ଏଇଟା ମନେ ମାରିଦବ ଟିକେ।
ନାଇଁ, ଆମେ ମାରିବନି, ଥାଉ।
ନ ଏକୁଟିଆ ଖାଇବି, କାହାକୁ ଦେବିନି, ସେଇଥିପାଇଁ।
ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ଆଣ୍ଡ କ'ଣ କହିବି ଆଉ, ପୁରା ରୋଷେଇ ଆମର।
କଣ ବା, ଆମେ କଣ?
ତ ଫ୍ରେଣ୍ଡସ୍, ଏଠି ମାଙ୍କର ପୂଜା ବି ହେଇନି।
ତ ଫ୍ରେଣ୍ଡ, ସକାଳୁ ସକାଳୁ ସମସ୍ତଙ୍କ କାମରେ ସମସ୍ତେ ବିଜି ଅଛନ୍ତି। ତ ଚାଲନ୍ତୁ, ଆଗକୁ ଦେଖୁଛି ଆଉ କ'ଣ କ'ଣ ଚାଲିଛି। ତାର ଏଠି ଭାତ ହେଇସାରିଲାଣି, ଏବେ ତରକାରୀ ବସେଇବା।
ଦାନ୍ତ ବିନ୍ଧୁଛି।
ସେଇ ମୃଦଣି ସୀତାରେ ଆମେ ବଡ଼ ଲୋକ ହେଇଗଲୁ ଲୋ, ଆମେ ବଡ଼ ଲୋକ ହେଇଗଲୁ।
ଏତେ ଅଛି, କିଏ ଆଗ କରିଛି?
ଡ୍ରମ୍ ଭିତରେ ମୁଁ ଡ୍ରମ୍ ସଫା କରିନି।
ଆଉ କିଏ କରିଛି?
ରୁଦ୍ର କରିଛି।
ସବୁ ମୋ ସକ୍ସ, ମୁଁ ଏଇଟା ଗନ୍ଧଉଛି, ମୁଁ ଖୋଲି ସେ ଧୋଇ ନାହିଁ ସବୁ, କେତେବେଳେ କୁଆଡ଼େ ପକେଇଛି ମୋ ସକ୍ସ।
ସବୁ ସେ ଅଖାରେ ଥିବ। ତ ଏଠି ଫ୍ରେଣ୍ଡସ୍, ପୂଜା ସରିଯାଇଛି ମାଆଙ୍କର। ଦେଖନ୍ତୁ, ମାଆଙ୍କ ପାଇଁ ଥାଳିଆଟା ଆଣା ହେଇଛି। ଏବେ ଯିବା ରାଜୁକୁ ନେଇକି ମେଡ଼ିକାଲ ଯିବା। ତ ଫ୍ରେଣ୍ଡସ୍, ରେଡ଼ି ହେଇକି ତାପରେ ଯିବା, ଦେଖିବା। ପ୍ରେଗନେଣ୍ଟ ଅଛି। ଇସ୍। ତ ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ମାର୍କେଟ, ସରି, ମେଡ଼ିକାଲ ଯିବୁ ତାକୁ ନେଇକିରି। ଆଉ ହାଏ, ସେ ଅନେଇଛି ମୋତେ। ହଁ, ତ ଫ୍ରେଣ୍ଡସ୍, ଏବେ ମେଡ଼ିକାଲ ନେଇକି ଯାଉଛି ଆମ ଗୋପୀ ବୋହୂକୁ।
ମୁଁ ଗୋଟେ
ରାଶି ବୋହୂ ହବନି ନାଇଁ, ରାଶି ମିକୁ। ତ ଆମର ସଂସ୍କାରୀ ବୋହୂ ଏବେ ଯାଉଛି ମେଡ଼ିକାଲ। ଦେଖନ୍ତୁ, ଏଠି କେମିତି କାମ ଚାଲିଛି। ଏଠି ବ୍ଲକ ସବୁ ସିଷ୍ଟମ୍, ତ ଜଲ୍ଦି ଜଲ୍ଦି କାମ ହେଇଯାଉଛି ଲୋକଙ୍କର।
ଏମିତି ଓଡ଼ିଶାରେ ମିଳୁଛି?
ହଁ, ବ୍ଲକ ମିଳେ। ଓଡ଼ିଶାରେ ସିମେଣ୍ଟ ଇଟା ମିଳୁଛି। ଇଟା ମିଳୁଛି କି ନାହିଁ କହିପାରିବିନି। ହଁ, ଇଟା ବି ମିଳିଯିବ ଯେ।
ଏମିତି ବୋଧ।
ହଁ।
ସାଙ୍ଗେ ସାଙ୍ଗେ।
ସବୁଆଡ଼େ ବ୍ଲକ ସିଷ୍ଟମ୍ ହେଇଯାଉଛି। ତ ଫ୍ରେଣ୍ଡସ୍
ପଟିକିଆ ଦଉଛନ୍ତି କ'ଣ ପାଇଁ?
ଟିକେ
ପଟିକିଆ ଦଉଛନ୍ତି ଆଡୁଆର।
ସେଟା ତ 4 4 ଇଞ୍ଚ, 8 ଇଞ୍ଚର ରହୁଛି ନା କାନ୍ଥଟା, ତାପରେ ପ୍ଲାଷ୍ଟର ଯାଉଛି ଆଉ 2 ଇଞ୍ଚ। ତ ଫ୍ରେଣ୍ଡସ୍, ଆମେ ମେଡ଼ିକାଲ ପାଖରେ ଯାଇକି ତାପରେ କଥା ହେଉଛି ଆପଣଙ୍କ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ମେଡ଼ିକାଲ ସାମ୍ନାରେ ପହଞ୍ଚି ଯାଇଛୁ, କିନ୍ତୁ ମେଡ଼ିକାଲ ଖୋଲା ହେଇନି, ମେଡ଼ିକାଲ ବନ୍ଦ ଅଛି। କ'ଣ କରିବା, ଏଇଠି ମେଡ଼ିକାଲଟା ବନ୍ଦ ଅଛି। ତ ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ମେଡ଼ିକାଲ ଯାଉଛୁ। ଏବେ ଏଠି ଖୋଲା ନାହିଁ, ତ ସେ କେଉଁଠି ଦେଖିଛି ଗୋଟେ। ତ ଯେଉଁମାନେ ବି ରହୁଛନ୍ତି ଏଠି, ତ ଜାଣିପାରୁଥିବେ ରାସ୍ତା ଦେଖିକି କି ଆମେ କେଉଁ ଜାଗାରେ ଆସୁଛୁ, କେଉଁ ଜାଗାରେ ଯାଉଛୁ ଏବେ। ତ ଦେଖିଲେ ତ ଫ୍ରେଣ୍ଡସ୍, ଆଜି ଦିନଟା ପୁରା ଏମିତି ବିଜି, ବ୍ୟସ୍ତ ବହୁଳ ଭିତରେ ଚାଲିଗଲା। ଆଉ ତ ଦେଖନ୍ତୁ, ଏବେ ସେ ମାର୍କେଟରୁ ଆସିକିରି ଟିକେ ରେଷ୍ଟ କଲ। ରେଷ୍ଟ କରି ତାର ପିଠା କରିବା ଷ୍ଟାର୍ଟ କରିଥିଲୁ। ତ ଏଇଟା ଗୁଡ଼ ଆଡ଼ିସା କରୁଛୁ ଫ୍ରେଣ୍ଡସ୍। ଆଉ ଯେଉଁମାନଙ୍କୁ ବି ୟାର ରେସିପି ଦରକାର କି ଯେଉଁମାନେ ଜାଣିନାହାନ୍ତି କି ଜାଣିବାକୁ ଚାହୁଁଛନ୍ତି, ତ ମୋର ଚ୍ୟାନେଲ୍ ଯାଇ ଭିଜିଟ୍ କରନ୍ତୁ। ସେଥିରେ ପୁରା ଭିଡ଼ିଓ ଅପଲୋଡ଼ ଅଛି ଆଉ ବହୁତ ସହଜ ଉପାୟରେ ବି ବନେଇ ପାରିବେ ଆପଣ। ତ ଫିଟିବନି, କିଛି ହେବନି, ପୁରା ମାନେ ନର୍ମାଲ ଲୋକ ବି କରିପାରିବ, ଯାହାକୁ କିଛି ଜଣା ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭିଡ଼ିଓ ତ ଏମିତି ହେଇଥିଲା। ତାର ପିଠା ବି ମୁଁ କରିସାରିଛି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, ଏବେ ଟିକେ ରେଷ୍ଟ କରିବା। ଆଉ ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆଜି ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରିକି କହିବେ କି କେମିତି ଲାଗିଲା। ଭିଡ଼ିଓର କେଉଁ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ କରିକି ନିହାତି ଜଣାଇବେ। ଆଉ ତ ଏଠି ହିଁ ରଖିଦେଉଛି ଭିଡ଼ିଓଟା। ଜୟ ଜଗନ୍ନାଥ, ଜୟ ମଙ୍ଗଳା ମା। Thanks for watching ଆଉ ପ୍ଲିଜ୍ ସପୋର୍ଟ କର।